ସଜ୍ଜନ ମଣ୍ଡଳୀ, ତାହେଲେ ଦେଖନ୍ତୁ ଆଜ୍ଞା, ସମସ୍ତେ ଅନେକରୁ ପୁଣି ଏକ ଅଛନ୍ତି। ଯେତେ ଆଡ଼େ ଯୁଆଡ଼େ ଯେତେ ଅଗ୍ନି ଥାଉ, କିନ୍ତୁ ଏଇ ଯୋଉ ଅଗ୍ନି ବ୍ରହ୍ମ ଅଗ୍ନି ଜଳୁଛି, ଏଇ ବ୍ରହ୍ମ ଅଗ୍ନିରୁ ସବୁ ନା। ତେଣୁ ଆଜ୍ଞା କଂସ ଚିନ୍ତନ କଲା, ମୂର୍ଖ ହେଲେ ବି ଚିନ୍ତନ କଲା, କହିଲା 3 ନମ୍ବର ଖେଳାଳି କାଳେ ଆସିପାରେ, ଇଏ ମତେ ଇଆରି ସନ୍ତାନ ମାରିବ, ମୁଁ ତେଣୁ ଛାଡ଼ିବିନି। କହିଲା ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ
କିମ୍ପା କଳେ, ଦେବଙ୍କ ସଙ୍ଗେ କିମ୍ପା କଳେ।
କହିଲା ଅଧିନାୟକ ଇଏ ହେଉଛି ନାରାୟଣ, କେତେବେଳେ କାହାକୁ ଓପନିଂ ରେ ଛାଡ଼ିବ, କିଏ ବ୍ୟାଟିଂ କରିବ ସେ କଥା ସିଏ ଜାଣେ। ଏକୋପି ଶକ୍ତି ପରମେଶ୍ୱର ଭିନ୍ନା ଚତୁର୍ଥା ବିନିଯୋଗ କାଳେ। ଆପଣ ମାନଙ୍କର ବ୍ୟାସ ପ୍ରମାଣ କରିଛନ୍ତି, ଏକୋପି ଶକ୍ତି ପରମେଶ୍ୱର ସେଇ ହେଉଛି ଏକ, କେତେବେଳେ କୋଉ ରୂପ ଧାରଣ କରେ, କେତେବେଳେ ନାରୀ, କେତେବେଳେ ପୁରୁଷ, କେତେବେଳେ କୋଉ ରୂପ ଧାରଣ କରି ଆଜ୍ଞା ଧର୍ମକୁ ସଂସ୍ଥାପନ କରେ ଠାକୁର ନାରାୟଣ। ଏଇ କଥା ଚିନ୍ତନ କରି ଆଜି ଆଜ୍ଞା କଂସ ଚିନ୍ତନ କଲା, ମୁଁ ମୂଳରୁ ମାରିଦେବି। ଯେତେବେଳେ 6ଟି ସନ୍ତାନ ମାରିଛି, ସପ୍ତମ ଗର୍ଭର ସନ୍ତାନ ସଂକର୍ଷଣ ଆଜ୍ଞା ଅପହରଣ ହେଲେ ବା ହରଣ ହେଲେ। ଅଷ୍ଟମ ଗର୍ଭର ସନ୍ତାନ କୃଷ୍ଣ କେତେ ଦିନ ପରେ ଜନ୍ମ ହୋଇଛନ୍ତି। ଯେତେବେଳେ କୃଷ୍ଣ ଜନ୍ମ ହୋଇଗଲେ ଆଜ୍ଞା ପ୍ରଭୁ ଜନ୍ମ ହୋଇଯାଇଛନ୍ତି। କିନ୍ତୁ ସେତେବେଳେ ଜଗନ୍ନାଥ ଦାସ ଭାଗବତରେ କହିଲେ ନା ରେ କୃଷ୍ଣ ଜନ୍ମ ହୋଇନାହାନ୍ତି, ଜନ୍ମ ହେଲା କିଏ? ହେଲେ ଯା ରେ ମୋହି। ଜଗନ୍ନାଥ ଦାସ ଭାଗବତରେ ଆଜ୍ଞା ଯେତେକ ପ୍ରମାଣ ଦେଇଛନ୍ତି, କୋଉଠି କହିନାହାନ୍ତି କୃଷ୍ଣ, ସବୁଠି କହିଛନ୍ତି ହରିଜାତ। ଆଜ୍ଞା ଭାଗବତରେ କଣ କୃଷ୍ଣ ଅକ୍ଷର ଲେଖି ହୋଇନଥାନ୍ତା? କାହିଁକି ଆଜ୍ଞା ଲେଖିଲେ କି? ସବୁ କଥା ତ ସେଇ ପୁରୁଣା କଥା କହିବା, ନୂଆ କଥା କହିବା କିଭଳି ନାଇଁ ଆଜ୍ଞା। ସେଦିନ ଆଜ୍ଞା ଜଗନ୍ନାଥ ଦାସ କହିଲେ କଣ କୃଷ୍ଣ ଜନ୍ମ ହୋଇଥିଲେ? ଜନ୍ମ ହୋଇଥିଲେ ହରି ହେ। କହିଲେ ଦୁଇ ଭୁଜିଆ କୃଷ୍ଣ ଜନ୍ମ ହୋଇନଥିଲା ରେ, ଚତୁର୍ଭୁଜ ନାରାୟଣ ଜନ୍ମ ହୋଇଥିଲା। କେମିତି? ତାହେଲେ ଚିନ୍ତନ କରନ୍ତୁ, ଯେତେବେଳେ ଆଜ୍ଞା ଦେବକୀଙ୍କ ଗର୍ଭରୁ ଜନ୍ମ ହୋଇଗଲେ କିଭଳି ରୂପ ଥିଲା? ମା ତ ସଂଜ୍ଞାହୀନା ହୋଇଛନ୍ତି। ବସୁଦେବ କଣ ଦେଖିଲା? ଦେଖନ୍ତୁ ଆଜ୍ଞା, କୋଉଠି ପଦଟି ଆପଣ ପ୍ରମାଣ ପାଇବେନି କୃଷ୍ଣ ହୋଇଛନ୍ତି ଜାତ, ସବୁଠି ପ୍ରମାଣ ନାରାୟଣ ଅନାଦି ବ୍ରହ୍ମ ଲେଖିଲା ଆଜ୍ଞା ଜଗନ୍ନାଥ ଦାସ। ଯେତେବେଳେ ଆଜ୍ଞା ବସୁଦେବ ଦେଖିଲା, ବସୁଦେବ ଦେଖୁଛି ପିଲାଟି ଜନ୍ମ ହୋଇଯାଇଛି, କହିଲା ଦେଖିଲା, ଧୀରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ। ଧୀରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ। ଆଜ୍ଞା ଏଇଠି ଜଗନ୍ନାଥ ଦାସ କଣ କୃଷ୍ଣ ଲେଖି ପାରିଲେନି? ଦେଖିଲା କୃଷ୍ଣଙ୍କୁ, ପଦ କଣ ଛିଡ଼ିଲା ନାହିଁ ବୋଲି ଦେଖିଲା ଅନାଦି ମାଧବ ଲେଖିଲେ ଜଗନ୍ନାଥ ଦାସ। ବାପା ପାଲା ହଉଛି ଗଣ୍ଠିର କଥା ଆଜ୍ଞା। କାହିଁକି ଅନାଦି ମାଧବ ଲେଖିଲେ କି ଜଗନ୍ନାଥ ଦାସ?
କଣ ଦେଖିଲା ବସୁଦେବ ଏମିତି?
ହଁ, ବସୁଦେବ କହିଲା କଣ କୃଷ୍ଣ ଜନ୍ମ ହେଇଛି ଯେ କୃଷ୍ଣ କଥା ଲେଖିବେ? ଜଗନ୍ନାଥ ଦାସ କହିଲେ ଅନାଦି ମାଧବ, ନାରାୟଣ ଜନ୍ମ ହେଲେ ମା ଧବ, ମାର ସ୍ୱାମୀ ଜନ୍ମ ହୋଇଛି। ତାହେଲେ ଦେବକୀର ମା ସ୍ୱାମୀ କିଏ କହିଦେବେ ମା ଜାଣ। ମାଧବକୁ ଦେବକୀ ଯେ ଆଜ୍ଞା ଜନ୍ମ କରିଥିଲେ ପୁଣ ଆଜ୍ଞା, ତାହେଲେ ମାର ସ୍ୱାମୀ କିଏ? ନା ଆଜ୍ଞା ନାରାୟଣ। ଆମ ସମସ୍ତଙ୍କର ସ୍ୱାମୀ ଯିଏ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କାଲି କହୁଥିଲି ହୋଇଲୁ ଦଶ ଅବତାର ନାସିଲୁ ମେଦିନୀର ବାର। ତାହେଲେ ଆଜ୍ଞା ନାରାୟଣ ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ହୋଇ ଜନ୍ମ ହେଲେ। ଦେଖନ୍ତୁ ପ୍ରତି ପଦରେ ପ୍ରମାଣ କଲେ ଆଜ୍ଞା। ଯେତେବେଳେ ଜନ୍ମ ହେଲେ ଆଜ୍ଞା ଆପଣ ମାନଙ୍କର ବସୁଦେବ ସଂଜ୍ଞା ଦେବକୀ ସଂଜ୍ଞାହୀନ ହୋଇଥିଲେ, ଚେତା ପାଇଲେ। ଚେତା ପାଇଲା ପରେ ଦେଖୁଛନ୍ତି କଣ, କିଭଳି ରୂପରେ ଦେଖିଲା ଦେବକୀ? ଲେଖିଲେ ଦୀନକୃଷ୍ଣ ଦାସ ରସକଲ୍ଲୋଳ ଛାନ୍ଦ। କହିଲେ କର୍ଣ୍ଣ ମକର କୁଣ୍ଡଳ ରାଗ ଚୋଖୀ ଝଟକେ ଗଣ୍ଡମଣ୍ଡଳ କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡ
ମଣ୍ଡଳ,
ମସ୍ତକରେ ମଣିମୟ ମୁକୁତା,
ହର
ମସ୍ତକରେ ମଣିମୟ
ମୁକୁତା ହରେ।
କଳିତ ଲଳିତ ହୃଦ ବକ୍ଷରେ ଶ୍ରୀବତ୍ସ ପାଦ, କଳିତ ଲଳିତ ହୃଦ ବକ୍ଷରେ ଶ୍ରୀବତ୍ସ ପାଦ, ଭାବଗ୍ରାହୀ ନାଥ ଭକ୍ତ ବତ୍ସଳ ବହେ, କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ, କୋଟି କାମ,
ଶ୍ରୀ ଅଙ୍ଗ,
କୋଟି କାମ ନିନ୍ଦେ
ଶ୍ରୀ ଅଙ୍ଗ, କୋଟି କାମ ସେ ଅଙ୍ଗ।
ଆରେ କରେ କଙ୍କଣ ଚରଣେ, ଆରେ କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ, କୋଟି କାମ ନିନ୍ଦେ। ଆଜ୍ଞା, କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁତା ଶୋହେ। ଆଜ୍ଞା, ଯେତେବେଳେ ପ୍ରଭୁ ଜନ୍ମ ହେଲେ, ଜନ୍ମ କାଳୁ ବୀରବେଶ ହେଲେ, ମକର କୁଣ୍ଡଳ ପିନ୍ଧିଲେ। ଆଜ୍ଞା, କଣ କୃଷ୍ଣ ଜନ୍ମ ହଉ ହଉ ଗୋଟିଏ ଛୋଟିଆ ପିଲା କୁଣ୍ଡଳ ପିନ୍ଧିବେ? ଝଟକେ ଗଣ୍ଡମଣ୍ଡଳ। ଆଜ୍ଞା, ପ୍ରଭୁଙ୍କର ଗଣ୍ଡମଣ୍ଡଳ ଝଟକୁଛି, ମସ୍ତିଷ୍କରେ ମଣିମୟ ମୁକୁତା ଶୋହେ। ଆଜ୍ଞା, ମସ୍ତିଷ୍କରେ ମୁକୁଟ ଶୋଭା ପାଉଛି, ସ୍ୱର୍ଣ୍ଣ ମୁକୁଟ ଶୋଭା ପାଉଛି। କଳିତ ଲଳିତ ହୃଦୟ ମଧ୍ୟରେ ଦେଖନ୍ତୁ ଆଜ୍ଞା, ଆଜି ଶ୍ରୀବତ୍ସର ଗୋଇଠା ପାଦ ଚିହ୍ନ ରହିଛି। ତାହେଲେ ଦେଖନ୍ତୁ କି ବିଚିତ୍ର। ତାହେଲେ ଜନ୍ମ ହୋଇଛି କିଏ ନା ନାରାୟଣ, ଚତୁର୍ଭୁଜ ନାରାୟଣ ଜନ୍ମ ହୋଇଛନ୍ତି।
ଆଉ ଗର୍ଭରୁ ସେ ଏତେ ବଡ କେତେ ବାହାରିଲେ ଚାରିଟା
ତାହେଲେ ଗର୍ଭରୁ ଏଇ ନାରାୟଣ ଚାରିଟା ହାତ କେମିତି ଆଜ୍ଞା ଜନ୍ମ ହେଲେ?
ଆବେ 3 କିଲୋରୁ ଯଦି 4 କିଲୋ କଣ ହଉଛି, ପେଟ କଟା ହଉଛି, ସେ ଚାରିଟା ହାତ ଧରି
ତାହେଲେ ପଣ୍ଡିତ ମଣ୍ଡଳୀ, ଯେତେବେଳେ ପ୍ରଭୁ ଜନ୍ମ ହୋଇଛନ୍ତି, ଚତୁର୍ଭୁଜ ନାରାୟଣ ଜନ୍ମ ହୋଇଛନ୍ତି।
କେମିତି ହେଲା? ଏଟା ପେଟ ନା ଉଦର?
ହଁ ବାବା, ତେଣୁ ଆଜ୍ଞା ଛୋଟିଆ ପିଲା ଜନ୍ମ ହେଇଛନ୍ତି, ସମସ୍ତେ କହନ୍ତି କାଖେଇକି ନେଇ ମୁଣ୍ଡରେ ମୁଣ୍ଡେଇକି ଟୋକେଇରେ ନେଲେ। ବାପା, ସେଦିନ ନାରାୟଣଙ୍କୁ ପ୍ରାର୍ଥନା କଲା ବସୁଦେବ, ଚତୁର୍ଭୁଜ ନାରାୟଣ ସର୍ବପ୍ରଥମେ ସୃଷ୍ଟି ହୋଇଛନ୍ତି। ତାହେଲେ ଆବିର୍ଭୁବ ଭଗବାନ ବିଷ୍ଣୁ ଦେବ ରମାପତି ଗର୍ଭ ଗୁହାୟାଂ ଶଙ୍ଖ ଚକ୍ର ଗଦାଧର। ଆପଣମାନଙ୍କର ବ୍ରହ୍ମ ବୈବର୍ତ୍ତ ପୁରାଣ ନବମ ଅଧ୍ୟାୟ ପ୍ରମାଣ କରନ୍ତି, ଆବିର୍ଭୁବ ଭଗବାନ ବିଷ୍ଣୁ ଦେବ ରମାପତି। ରମା ବୋଲନ୍ତେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ପତି ହେଲେ ନାରାୟଣ ସୃଷ୍ଟି ହୋଇଛନ୍ତି ଦେବକୀଙ୍କ ଗର୍ଭରୁ। ଆବିର୍ଭୁବ ଭଗବାନ ବିଷ୍ଣୁ ଦେବ ରମାପତି ଦେବକୀ ଗର୍ଭ ଗୁହାୟାଂ ଶଙ୍ଖ ଚକ୍ର ଗଦାଧର।
ଏଇ ଗୋଟାକ ମତେ ବୁଝେଇ ଦିଅ, କଣ ଦେବକୀ ଗର୍ଭ ଗୁହାୟಂ?
ଆଜ୍ଞା, ଦେବକୀ ଉଦରରୁ ଜନ୍ମ କଥା ନୁହଁ, ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି ଦେବକୀ ଗର୍ଭ କାହାକୁ କହିବା?
ଆଉ ଉଦର ଆକାଶ ଉଠି
ସଜନ ମଣ୍ଡଳୀ ଦେଖନ୍ତୁ, ଯେତେବେଳେ ଆଜ୍ଞା ଦେବକୀଙ୍କ ଗର୍ଭରୁ ସମସ୍ତେ ଜାଣନ୍ତି କୃଷ୍ଣ ଜନ୍ମ ହେଲେ।
ଗୃହ କଣ?
ଗର୍ଭଗୃହ ଅର୍ଥାତ କଣ?
ଗର୍ଭ ଗୁହ ଯୋଉଠି ଜାଗାରେ ଥାଏ,
ଗର୍ଭଗୃହ, ଗୃହ, ଗର୍ଭଗୃହ ଅର୍ଥାତ ଜାଣିନ?
ଯୋଉଠି ଗୁହ ପରିପୂର୍ଣ୍ଣ ସେଟା
ଗର୍ଭଗୃହ ଅର୍ଥାତ ଜଗନ୍ନାଥ ଧାମକୁ ଆପଣମାନେ ଯେତେବେଳେ ଯିବେ କଣ କହିବେ?
କଣ?
ଗର୍ଭଗୃହ ମଧ୍ୟରେ ମୋ ପ୍ରଭୁ ଜଗା ବସିଛି।
ଜଗା ଅଛି
କଣ ସେଠି ତାକୁ କିଏ ଜନ୍ମ କରୁଛି?
ଜଗାକୁ
ଜଗାକୁ ପ୍ରତିଦିନ କିଏ ଜନ୍ମ କରୁଛି?
ମଲାର
ସେ ଯେମିତି କଥା ଇଏ ହଉଛି ସେମିତି କଥା।
ମାନେ ଦେବକୀ ଗର୍ଭ ଗୁହା
ଅନ୍ଧାରିଆ କୋଠରୀ ଭିତରେ ଆଜି ଆଜ୍ଞା ପ୍ରଭୁ ନାରାୟଣ ସୃଷ୍ଟି ହୋଇଛନ୍ତି।
ଅନୁପମ।
ଯେତେବେଳେ ନାରାୟଣ ସୃଷ୍ଟି ହେଲେ, ବସୁଦେବ ହସ୍ତ ଯୋଡ଼ିଦେଲେ, କହିଲେ ତମକୁ କିଏ ଧରିଛି ଯେ ନା ଧରିବ, ଆମକୁ ଯୋଉ ହସ୍ତପଦ ବନ୍ଦୀ ହେଇଛି, ଏ ବାବାରେ ତୁ ଟିକେ ମୁକ୍ତି କରୁନା।
ତାକୁ କିଏ ଧରିବ?
ନା ମୁଁ କାହିଁକି ମୁକ୍ତି କରିବି, କାହିଁକି ମୁକ୍ତି କରିବି?
ତୁ ଛୋଟିଆ ଆଉ ତୁ ଏଡେ ବଡ ରୂପ ଏଠି ଧରିଛୁ।
କହିଲା ମୁଁ କିଏ କି? ନା ତୁ ପରା ମୋ ଠାକୁର, ତୁ ପରା ମୋ ପୁଅ। ନା କଣ କହିଲ, ମୁଁ ତୁମ ପୁଅ?
ନା, ମୁଁ ତୁମ ପୁଅ, ତମକୁ ମୁକ୍ତି କରିପାରିବିନି। କହିଲା କାହିଁକି?
ସେ ସମୟ ହେଇନି।
ନା ତମକୁ ମୁକ୍ତି କରିବାକୁ ମୁଁ କିଏ? ମୁଁ ତ ନିମିତ୍ତ ମାତ୍ର। ତମକୁ ଯିଏ ମୁକ୍ତି କରିବ ସେ ହଉଛି ମୋ ଗୁରୁ, ତୁମକୁ ମୁକ୍ତି କରିବ ରେ।
ହଁ ହଁ, ଛୁଆ ଉଠି ପଡିକି ଶୋଇଥିବେ।
ପ୍ରମାଣ ଦେଖିବେ,
ପ୍ରଭୁ କହିଲେ ମୋ ଗୁରୁ ତମକୁ ମୁକ୍ତି କରିବ।
କୃଷ୍ଣ କହିଲେ ବା ଚତୁର୍ଭୁଜ ନାରାୟଣ କହିଲେ, ଆଜ୍ଞା ମୁଁ ପ୍ରମାଣ ଦଉଛି, ସବୁଠି ନାରାୟଣ କୃଷ୍ଣ ଏପର୍ଯ୍ୟନ୍ତ କହିନି ଆଜ୍ଞା।
ହଁ, କୃଷ୍ଣ କୋଉଠି ଆସିନି?
ସବୁଠି ନାରାୟଣ ଜନ୍ମ ହେଲା ପରେ ନାରାୟଣ କହୁଛନ୍ତି ତମକୁ ମୁଁ ମୁକ୍ତି କରିପାରିବି ନାହିଁ, ମୋର ଗୁରୁ ତୁମକୁ ମୁକ୍ତି କରିବେ।
ଆଉ କିଏ? ତମ ଗୁରୁ କିଏ?
ତାହେଲେ ପଣ୍ଡିତ ମଣ୍ଡଳୀ, ନାରାୟଣଙ୍କର ଗୁରୁ କିଏ?
ନାରାୟଣ ଗୁରୁ କିଏ?
କିଏ ଗୁରୁ?
ଆରେ ତାଙ୍କ ଉପରେ ଆଉ କିଏ ଅଛି?
ସେଦିନ ଉଦ୍ଧବ ଯେତେବେଳେ କୃଷ୍ଣଙ୍କୁ ପଚାରିଲା, ହେ ପ୍ରଭୁ କୃଷ୍ଣ, ତମେ ତ ଯିବ, କହିଲେ ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ।
କହ।
ମୋର ବାସ ମାତ୍ର ଥିବ, ଏ ମୋର ବାସ ମାତ୍ର ଥିବ।
ଆଜ୍ଞା ଯେତେବେଳେ ଆଜ୍ଞା ଉଦ୍ଧବକୁ କହିଲେ ବାବାରେ ତମେ ଚାଲିଯାଅ, ଆଜ୍ଞା ସେତେବେଳେ କହିଲା କାହିଁକି ପ୍ରଭୁ, ମୁଁ କାହିଁକି ଯିବି, ତମେ ତ ସବୁ କିଛି।
କୁଆଡେ ଯିବି? ତମେ ତ ସବୁ ମୁକ୍ତି।
ଆଜ୍ଞା ଏଇଠି ନାରାୟଣ କହିଲେ, କୃଷ୍ଣ କହିଥିଲେ ଉଦ୍ଧବକୁ, କହିଲେ ଉଦ୍ଧବ ମତେ ଉଦ୍ଧବ କେତେ ତୁ ପଚାରୁ, କର୍ମ ମୋହର ନିଜ ଗୁରୁ।
କଣ?
କର୍ମ।
ଜଗନ୍ନାଥ ଦାସ କହିଥିଲେ କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଉଦ୍ଧବ କେତେ ଦୂର?
ତାହେଲେ ନାରାୟଣଙ୍କର ଗୁରୁ କିଏ?
କର୍ମ।
ନା କର୍ମ।
ମୋ କର୍ମ ତ
ସେଇଥିପାଇଁ ବସୁଦେବଙ୍କୁ ସେଦିନ ନାରାୟଣ ବୁଝେଇଲେ, କହିଲେ କର୍ମ ହେଉଛି ଗୁରୁ, ତମ କର୍ମ ତମକୁ ଦଣ୍ଡ ଦେବ, କର୍ମ ତୁମକୁ ମୁକ୍ତି ଦେବ।
ତମ କର୍ମ ସେଇ କଣ କରିବ?
ଯେମିତି ଆପଣଙ୍କର ଶ୍ରୀମଦ୍ ଭଗବତରେ ବ୍ୟାସ କହିଲେ, ଯଥା ଧେନୁ ସହସ୍ରାଣୀ ବତ୍ସା ବିନ୍ଧନ୍ତି ମାତର, ଯଥା ଜନ୍ମ କର୍ମ ଫଳ କ୍ରତାହା ମନୁ ଗଚ୍ଛତି।
କଣ କହିଲେ? ପ୍ରାଣୀ
ଆଜ୍ଞା ବ୍ୟାସ କହିଛନ୍ତି ଭଗବତ ଗୀତାରେ, ଯଥା ଧେନୁ ସହସ୍ରାଣୀ, ଗାଈ ଭିତରେ ବାଛୁରୀ ଯେମିତି ଗାଈକି ଖୋଜି ଖୋଜି ବାଛୁରୀ ଯାଇ ପହଞ୍ଚେ, ସେଇଭଳି ଯେତେ ଆପଣ କୁକର୍ମ କରିଥିବେ ଆଜ୍ଞା, କର୍ମକୁ ଗୋଡେଇ ଗୋଡେଇ ଆଜ୍ଞା ନିଶ୍ଚୟ ଆପଣଙ୍କୁ ଧରିବ, ଆପଣ ଦଣ୍ଡ ପାଇବେ।
କଣ କଣ ସାର୍? ସହସ୍ରାଣୀ କର୍ତ୍ତାକୁ ଧରିବ,
ସେଦିନ ନାରାୟଣ କହିଲେ ବସୁଦେବ ତମକୁ କର୍ମଫଳ ମୁଁ ଦେବିନି, ଦେଲାବାଲା ସିଏ।
ଧରିନି ତମ କର୍ମର ଫଳ ଆହୁରି ଅଛି। ଦେଲା ବାଲା
ଦେଲାବାଲା କିଏ? କହିଲା ଦେଲାବାଲା ହେଉଛନ୍ତି ନାରାୟଣ, ଯିଏ ମୋତେ ସୃଷ୍ଟି କରିଛନ୍ତି, ଯିଏ ଜନଜଗତକୁ ସୃଷ୍ଟି କରିଛନ୍ତି। ସେଦିନ ନାରାୟଣ ଗୋଟି ଗୋଟି କରି ବୁଝେଇଛନ୍ତି। ତେଣୁ ପଣ୍ଡିତ ମଣ୍ଡଳୀ, ଆଜି ଦେବକୀଙ୍କ ଗର୍ଭରୁ ଯିଏ ଜନ୍ମ ହୋଇଥିଲେ ପ୍ରତି ପଦରେ ଆଜ୍ଞା ଆଜି ପ୍ରମାଣ କରିଛନ୍ତି ସେ ହେଉଛନ୍ତି ଆଜ୍ଞା ନାରାୟଣ।
କୃଷ୍ଣ କୋଉଠି ନାଁ
କୃଷ୍ଣ ଜନ୍ମ ହେଲା ପରେ ସମସ୍ତେ କୁହନ୍ତି କୃଷ୍ଣକୁ ଗୋବିନ୍ଦ ନାମ ଦେଇଥିଲେ ଆପଣଙ୍କର ଇନ୍ଦ୍ର, କିଏ କୁହନ୍ତି ବ୍ରହ୍ମା, କିନ୍ତୁ ନାଇଁ ଆଜ୍ଞା, ସେଇ ଜଗନ୍ନାଥ ଦାସ କହିଲେ ଜନ୍ମ ହେବା ମାତ୍ରେ ଗୋବିନ୍ଦ ନାମ ନେଇଛନ୍ତି।
ସେ ମୂଳରୁ ଗୋବିନ୍ଦ
କହିଲେ ଆକାଶେ ଉଦୟ ନିଶା କର, ଗୋବିନ୍ଦ ଉଦରୁ ବାହାର।
ହେ ଗୋବିନ୍ଦ ଉଦରୁ ବାହାର,
କମ୍ପେଇ ଦଉଛି ଝିଅ।
କହିଲେ ଜନ୍ମ ହେଇ ହଉ ଗୋବିନ୍ଦ ନାମ ନେଇଛନ୍ତି ଆଜ୍ଞା। କୃଷ୍ଣଙ୍କୁ ଗୋବିନ୍ଦ ନାମ ଇନ୍ଦ୍ର ଦେଇନଥିଲେ, ସେ ପରେ ଦେଇଛନ୍ତି, କିନ୍ତୁ ଇନ୍ଦ୍ର ନା ଗୋବିନ୍ଦ ନାମ ପ୍ରଥମରୁ ପାଇଛନ୍ତି।
ଆରେ ଛୁଞ୍ଚିଟା ତ ମୂଳରୁ ଗଜି ଆସି, ତାକୁ କି ଗୋବିଆ କରିବ?
ସେ ତ ମୂଳରୁ ଆଜ୍ଞା ଛୁଞ୍ଚିଟା ହଉଛି ପ୍ରଥମରୁ ସେ ରହିଛି କଣା, ତା କଣା କିଏ କରିବ?
ସିଏ ତ କଣା ହେଇକି ଆଇଛି ସିଆଡୁ।
କିଏ କରିବ? ସେଇଥିପାଇଁ ଆଜ୍ଞା ମନେ ପଡେ ଗୋଟିଏ ପଦ, କହିଲେ ତାକୁ କିଏ ଅବା ପାରିବ ଧରି,
କଣ ଆଜ୍ଞା ପାରିବ ଧରି
କିଏ ଅବା ପାରିବ ଧରେ,
ତାକୁ କିଏ ଅବା,
ପାରିବ ଧରେ।
ଆଉ ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ,
ଦୃଷ୍ଟି ଅଗେ ଖେଳେ ଜାଜୁଲ୍ୟ ଜ୍ୟୋତିରେ,
ଆଉ ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ,
ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗେ ଖେଳେ ଜାଜୁଲ୍ୟ ଜ୍ୟୋତିରେ।
ସର୍ବ ଘଟେ ସିନା ରହିଛି ପୁରୀ,
ଏ ତାକୁ କିଏ ଅବା ପାରିବ ଧରି, ଏ ତାକୁ କିଏ ଅବା।
ତାକୁ କିଏ ଅବା ପାରିବ ଧରି ତାକୁ। ସଜ୍ଜନ ମଣ୍ଡଳୀ, ଯାହା ଭାଇମାନେ ଭଉଣୀମାନେ ଆସିଗଲେଣି, ଜ୍ୟେଷ୍ଠାଙ୍କ ପାଇଁ ଗୋଟିଏ ପ୍ରଶ୍ନ ରଖିବି ଆଜ୍ଞା।
କଣଟା ଆଜ୍ଞା?
ଜନଜଗତ କହୁଛନ୍ତି ଦେବକୀଙ୍କ ଗର୍ଭରୁ କୃଷ୍ଣ ଜନ୍ମ ହେଇଛନ୍ତି। ମୁଁ ଆଜ୍ଞା କେତୋଟି ପଦ କହିଦେଇଗଲି, ବଳିଷ୍ଠ ପ୍ରମାଣ ଶ୍ରୀମଦ୍ ଭାଗବତରେ ପ୍ରମାଣ ଅଛି ଏବଂ ତାହାକୁ ବ୍ୟାସ କଲମ କରିଛନ୍ତି ସଂସ୍କୃତରେ। ଜଗନ୍ନାଥ କୃଷ୍ଣ ଆଜ୍ଞା ଯଶୋଦାଙ୍କର ଗର୍ଭସ୍ଥ ସନ୍ତାନ। ଏଇ ପ୍ରମାଣଟି ମୋ ଭଉଣୀ ଯଦି ଜାଣିଥିବେ କହିବେ।
ମାନେ ପ୍ରମାଣ ଅଛି ଯଶୋଦାଙ୍କ
ମୁଁ କହିଛି ଆଜ୍ଞା, ଏ ବିଷୟ ପଢିବାର କାରଣ ଅଛି, କାହିଁକି ନା ସବୁ ଜିନିଷର ସମାଧାନ ଥାଏ ଆଜ୍ଞା। କୃଷ୍ଣଙ୍କୁ ଯିଏ ଜନ୍ମ କରିଛନ୍ତି, ଦୁଇ ଭୁଜ କୃଷ୍ଣକୁ ଜନ୍ମ କରିଛନ୍ତି ଆଜ୍ଞା ଯଶୋଦା। ଏ ବଳିଷ୍ଠ ପ୍ରମାଣ ଶ୍ରୀମଦ ଭାଗବତରେ ଅଛି, ବ୍ୟାସ ମଧ୍ୟ କଲମ କରିଛନ୍ତି।
ଏପଟେ କିନ୍ତୁ ନାରାୟଣ ଜନ୍ମ
ଏ କଥାକୁ ଆଜ୍ଞା ଆପଣ ପ୍ରମାଣ ଦେବେ। ମୋ ଭଉଣୀଙ୍କ ପାଇଁ ଏଇ ଗୋଟିଏ ପ୍ରଶ୍ନ ରହିଲା, ବହି ଭିତରେ ପ୍ରସଙ୍ଗ ମାଧ୍ୟମରେ ପ୍ରଶ୍ନ। ଆଉ ଗୋଟିଏ କଥା ଆଜ୍ଞା, ଯାହା ହେଉ ଯୋଉ କୃଷ୍ଣ ଆଜ୍ଞା ଜନ୍ମ ହୋଇଥିଲେ, ଦୁଭୁଜ କୃଷ୍ଣ ଜନ୍ମ କଲେ ଆଜ୍ଞା ଯଶୋଦା, ଚତୁର୍ଭୁଜ ନାରାୟଣଙ୍କୁ ଜନ୍ମ କରିଛନ୍ତି ଆଜ୍ଞା ଦେବକୀ। ପ୍ରତି ପଦରେ ପ୍ରମାଣ କଲି, କର୍ଣ୍ଣେ ମକର କୁଣ୍ଡଳ ଦୀନକୃଷ୍ଣ ଦାସ ମଧ୍ୟ କହିଲେ ଆଜ୍ଞା, ଧୀରେ ଚାହିଁଲେ ବସୁଦେବ ଦେଖିଲେ ଅନାଦି ମାଧବ, ଦେବକୀ ଗର୍ଭୁ ହେବୁ ଜାତ ମତେ ଘେନିଣ ଯିବେ ତାତ, ଦେବକୀ ଗର୍ଭୁ ହରି ଜାତ
ଧୀରେ ଚାହିଁଲା ବସୁଦେବ ହରିଜାତ ଜଗତ ମାୟାରେ ମୋହିତ।
ଜଗତ ମାୟାରେ ମୋହିତ। ତାହେଲେ ପଣ୍ଡିତ ମଣ୍ଡଳୀ ହରି ସବୁଠି ଜନ୍ମ ହେଇଛନ୍ତି, କୃଷ୍ଣ ଜନ୍ମ ହେଇନାହାନ୍ତି। ଯଦି ହରି ଜନ୍ମ କରିଛନ୍ତି, କୃଷ୍ଣକୁ ଜନ୍ମ କଲା କିଏ ନା ଯଶୋଦା। ବଳିଷ୍ଠ ପ୍ରମାଣ ଦେଇକି ଯିବେ, ଯଦି ନଥିବ କାଲି ଆଜ୍ଞା ଯଶୋଦା କୃଷ୍ଣକୁ କିଭଳି ଜନ୍ମ କଲେ ଏବଂ ବଳିଷ୍ଠ ପ୍ରମାଣ ମାୟାଧର ମାନସିଂହ ଦେଇଛନ୍ତି, ବ୍ରହ୍ମବୈବର୍ତ୍ତ ପୁରାଣ ଦେଇଛି, ଆପଣଙ୍କର ଶିଶୁ ବେଦ ପ୍ରମାଣ କରିଛନ୍ତି। ଚାରିଟା ଶ୍ଲୋକକୁ ପ୍ରମାଣ ଦେଇ କାଲି ପ୍ରମାଣ କରିବି ଯଶୋଦାର ପୁଅ ହଉଛନ୍ତି କୃଷ୍ଣ।
ଅଭିମନ୍ୟୁ ସାମନ୍ତସିଂହାର ବି କହିଛନ୍ତି।
ହଁ, ଅଭିମନ୍ୟୁ ସାମନ୍ତ ସିଂହାର କହିଛନ୍ତି, ରାଧାକୃଷ୍ଣ ମଧ୍ୟ କଥୋପକଥନ ହେଇଛନ୍ତି ଆପଣମାନଙ୍କର ବ୍ରହ୍ମାଣ୍ଡ ପୁରାଣରେ। ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଶ୍ରୀମଦ୍ ଭାଗବତ, ଏଇଭଳି କେତୋଟି ବଳିଷ୍ଠ ପ୍ରମାଣ ଦେଇ ଆଜ୍ଞା ଯିବେ ଯଦି ଜାଣିଥିବେ। କହିଲେ ଏହି କଥା ଠାରୁ ଏହି କଥା ଆଜ୍ଞା ରହିଗଲା ଏବେ ଜାଣ। ଶୁଣୁଥିଲେ ମୋର ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କୁ ପ୍ରଣାମ। ଓଡ଼ିଶାବାସୀକୁ ପ୍ରଭୁ ଏ ମୋହର ଦିଅ ବାରେ ସଦବୁଦ୍ଧି, ତବ ଆଲୋକରେ ଆଲୋକିତ କରି ପ୍ରଭୁ କର ଆତ୍ମା ଶୁଦ୍ଧି। ଆପଣମାନଙ୍କୁ ପ୍ରିୟଙ୍କା ଯେ ଏହି ଦରବାରେ ଅଳି, ବିଦାୟ ସମୟେ ଏହି ଦରବାରେ କରୁଅଛି ଏହି ଅଳି। ଆଉ ହରିବୋଲ ହୁଳ ହୁଳି କର ତାଳି ଦେଇ ସଭା ଏବେ ଚଳି, ଆଉ ହରିବୋଲ ହୁଳ ହୁଳି କର ତାଳି ପାଇ ଯିବି ସଭା ଚଳି। ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ପୀର ଦରବାରେ ଆନନ୍ଦ ସାଗରେ ଉଚ୍ଚେଶ୍ୱରେ ହରିବୋଲ ହୁଳହୁଳି କର ତାଳି ଦିଅନ୍ତୁ, ଏ ଅନୁଷ୍ଠାନଟିକୁ ଦୀର୍ଘାୟୁ ରଖନ୍ତୁ, ଏ ବିଶ୍ୱର ଦୁଃଖ ଦୂର ହେଉ।